ଆଜି 15/1/2026 ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। ପ୍ରଥମେ 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼, ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍। ପ୍ରସଙ୍ଗ ଟେଷ୍ଟ 2। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: Students able to match the correct answer. LO code EN 404। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି ୱାର୍ଡ଼ କାର୍ଡ଼। ସେହିପରି ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ। ପ୍ରସଙ୍ଗ ଆମ ଜୀବନରେ ବିଜ୍ଞାନ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ନୂତନ ବସ୍ତୁର ଉଦ୍ଭାବନ ସମ୍ପର୍କରେ ଜାଣିବେ। ଏଲୋ କୋଡ଼୍ E512। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଚିତ୍ରକାର୍ଡ଼ ମାଧ୍ୟମରେ ବିଭିନ୍ନ ବସ୍ତୁର ଉଦ୍ଭାବନ ସମ୍ପର୍କରେ ଜାଣିବେ। ଯେପରି ୱାଟରମ୍ୟାନ୍ 1884ରେ ଝରକଲମ, 1888ରେ ଜନ୍ ଲାଉଡ଼ ବଲ୍ ପେନ୍ ବାହାର କରିଥିଲେ। ସେହିପରି ମ୍ୟାକମିଲନ୍ 1839ରେ ସାଇକେଲ ବାହାର କରିଥିଲେ। ଏହିପରି ଉଦ୍ଭାବନ ସମ୍ପର୍କରେ ଜାଣିବେ। TLM ହେଉଛି ଚିତ୍ରକାର୍ଡ଼। 11ଟାରୁ 11ଟା 45 ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ଘଣ୍ଟା ଦେଖି ସମୟ କହିବା। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସମୟର ଯୋଗ କରିବେ। ଏଲୋ କୋଡ଼୍ M416। ଶିକ୍ଷଣ କାର୍ଯ୍ୟରେ ଘଣ୍ଟା ଓ ମିନିଟର ଯୋଗ ପ୍ରକ୍ରିୟା ସମ୍ପର୍କୀୟ କୋଶ୍ଚିନ୍ ଦିଆଯାଇଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ second period my English book, a mug for Mahatma. ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: Students able to fill the gaps. LO code EN 508। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି, ଯାହାର ଶୂନ୍ୟସ୍ଥାନକୁ ପିଲାମାନେ ପୂରଣ କରିବେ। TLM ହେଉଛି ୱାର୍କସିଟ୍। 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପ୍ରସଙ୍ଗ ମାଟି। ମୁଖ୍ୟ ଧାରଣା ସୃଜନାତ୍ମକ ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସୃଜନାତ୍ମକ ଲିଖନ ଲେଖିବେ। ଏଲୋ କୋଡ଼୍ OD 404। ଶିକ୍ଷଣ କାର୍ଯ୍ୟରେ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଉକ୍ତ ପଦର ଅର୍ଥ ନିଜ ଭାଷାରେ ଲେଖିବେ। ଯାହା ଯେତେବେଳେ ଯିଏ ଖୋଜେ ତାହାକୁ ସେ ଯାଚି ଦିଏ, ଏହି ପଦର ଅର୍ଥକୁ ପିଲାମାନେ ନିଜ ଭାଷାରେ ଲେଖିବେ। TLM ହେଉଛି ଚିତ୍ରକାର୍ଡ଼। ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼ ଗଣିତ ଧାରା। ମେଟ୍ରିକ୍ ମାପ ପଦ୍ଧତି। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ବିଭିନ୍ନ ଦୂରତାର ଏକକ ସମ୍ପର୍କରେ ଜାଣିବେ। ଏଲୋ କୋଡ଼୍ M514। ଶିକ୍ଷଣ କାର୍ଯ୍ୟ ରହିଛି, ଦୂରତାକୁ କେଉଁ ଏକକରେ ପ୍ରକାଶ କରାଯିବ ତାହାକୁ ଲେଖ। ସୁନ୍ଦରଗଡ଼ ଠାରୁ କଟକର ଦୂରତ୍ୱ, ବଂଶଧାରା ନଦୀର ଦୈର୍ଘ୍ୟ, ତୁମ ଗଣିତ ଧାରା ବହିର ଦୈର୍ଘ୍ୟ, ଏହିସବୁ ଦୈର୍ଘ୍ୟକୁ କେଉଁ ଏକକରେ ପ୍ରକାଶ କରାଯିବ ପିଲା ଲେଖିବେ। TLM ହେଉଛି ପ୍ରଶ୍ନ କାର୍ଡ଼। 12ଟା 30ରୁ 1:15 ଫୋର୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ପ୍ରସଙ୍ଗ ଘଣ୍ଟା ଦେଖି ସମୟ କହିବା। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଏଲୋ କୋଡ଼୍ M416। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଟି ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ଫୋର୍ଥ ପିରିୟଡ଼ ସାହିତ୍ୟ କୁସୁମ। ଦେଶଭକ୍ତ ଲକ୍ଷ୍ମଣ ନାୟକ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳାର୍ଥ ଲିଖନ କରିବେ। ଏଲୋ କୋଡ଼୍ OD 501। ଶିକ୍ଷଣ କାର୍ଯ୍ୟ ହେଉଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ସରଳାର୍ଥ ଲିଖନ କରିବେ। ପ୍ରଶ୍ନଟି ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। 1:15ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି। 2ଟାରୁ 2ଟା 45 ଫିଫ୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପ୍ରସଙ୍ଗ ମାଟି। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପଦର ଅର୍ଥ ଜାଣିବେ। ଏଲୋ କୋଡ଼୍ OD 404। ଶିକ୍ଷଣ କାର୍ଯ୍ୟରେ କବିତାର ଯେଉଁ ଧାଡ଼ିର ଅର୍ଥ ବୁଝାଉଛି, ସେହି ଧାଡ଼ିକୁ ବାଛିକି ପିଲାମାନେ ଲେଖିବେ। ଧାଡ଼ିର ଅର୍ଥ ଲେଖାଯାଇଛି, ପିଲାମାନେ କବିତାର ଧାଡ଼ି ଗୁଡ଼ିକ ଲେଖିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ଫିଫ୍ଥ ପିରିୟଡ଼ ସାମାଜିକ ବିଜ୍ଞାନ। ପ୍ରସଙ୍ଗ ଆମ ପ୍ରଗତି।
ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସଡ଼କ ପଥର ବୈଶିଷ୍ଟ୍ୟ ସମ୍ପର୍କରେ ଜାଣିବେ। ଏଲ୍ କୋଡ଼ E512। ଶିକ୍ଷଣ କାର୍ଯ୍ୟ ହେଉଛି ଶିକ୍ଷାର୍ଥୀମାନେ ଦଳଗତ ଭାବେ ଚିତ୍ରକାର୍ଡ଼ ମାଧ୍ୟମରେ ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଜିଲ୍ଲା ସଡ଼କ ଓ ଗ୍ରାମ ସଡ଼କର ବୈଶିଷ୍ଟ୍ୟ ସମ୍ପର୍କରେ ଜାଣିବେ। TLM ହେଉଛି ଚିତ୍ରକାର୍ଡ଼। 2:45ରୁ 3:20 ସିକ୍ସଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାମାଜିକ ବିଜ୍ଞାନ, ଆଟଲାସ୍ ଓ ମାନଚିତ୍ରର ବ୍ୟବହାର। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ମାନଚିତ୍ରରେ ବ୍ୟବହୃତ ରଙ୍ଗମାନଙ୍କ ସମ୍ପର୍କରେ ଜାଣିବେ। ଏଲ୍ କୋଡ଼ E411। ଶିକ୍ଷଣ କାର୍ଯ୍ୟ: ଶିକ୍ଷାର୍ଥୀମାନେ ଦଳଗତ ଭାବେ ମାନଚିତ୍ର ସାହାଯ୍ୟରେ ମାନଚିତ୍ରରେ ବ୍ୟବହୃତ ବିଭିନ୍ନ ରଙ୍ଗମାନଙ୍କ ସମ୍ପର୍କରେ ଜାଣିବେ। ଉଚ୍ଚଭୂମି କେଉଁ ରଙ୍ଗ, ସମତଳ ଭୂମି କେଉଁ ରଙ୍ଗ ଏବଂ ଜଳଭାଗ କେଉଁ ରଙ୍ଗ। TLM ହେଉଛି ମାନଚିତ୍ର ଓ କାର୍ଯ୍ୟଫର୍ଦ୍ଦ। ଫିଫ୍ଥ ପିରିୟଡ଼ ପ୍ରକଳ୍ପ କାର୍ଯ୍ୟ ରହିଛି। 3:20ରୁ 4ଟା ସେଭେନ୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ପଠନ ଓ ଆବୃତ୍ତି ଓ ପଞ୍ଚମ ଶ୍ରେଣୀ ପାଠାଗାର ରହିଛି। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।